ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ଆପଣମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଆପଣଙ୍କର ପହିଲି ରଜରେ କ'ଣ କ'ଣ ସବୁ କଲେ, ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ମୁଁ ତ ରଜରେ ଉଠିକି ଗାଧେଇ ପାଧେଇ ସଜ ହେଇକି ନୂଆ ଶାଢ଼ୀ ପିନ୍ଧିକି ପ୍ରଥମେ ମୋ ଶାଶୁ ବନେଇଥିଲେ ପୋଡ଼ ପିଠା, ଗଇଁଠା ଗୋଡ଼ି ପିଠା, ମଟର ତରକାରୀ, ସେସବୁକୁ ବ୍ରେକଫାଷ୍ଟରେ ଖାଇଦେଲି। ତାପରେ ଚିନ୍ତା କଲି ଆଗକୁ କ'ଣ କରିବି। ଏତିକି କଥା ବାବୁ ବୋଉଙ୍କ ଫୋନ୍ ଆସିଗଲା। ବୋଉ କହିଲେ, ଆଜି ତୁମେ ଆଉ ଛୁଆ ଘରକୁ ଆସିବ, ସାଙ୍ଗରେ ସମସ୍ତେ ଏଇଠି ଖାଇବା। କହିଲେ, ହଉ ଠିକ୍ ଅଛି। ତେଣୁ ବ୍ରେକଫାଷ୍ଟଟା ଫାଷ୍ଟ ଫିନିଶ୍ କରିଦେଲି। ତାପରେ ଯାଇକି ଆଉ ଥରେ ସଜ ହେଇକିନା ବାହାରି ପଡ଼ିଲି ବୋଉଙ୍କ ପାଖକୁ ଯିବା ପାଇଁ। ବୋଉ ଶୁଣିକି ଆପଣ କନଫ୍ୟୁଜ୍ ହେବେନି। ବୋଉ ମାନେ ମୋ ମଝିଆ ଖୁଡ଼ି ଶାଶୁ, ତାଙ୍କୁ ମୁଁ ବୋଉ ଡାକେ। ମୋ ସାନ ଖୁଡ଼ି ଶାଶୁଙ୍କୁ ମୁଁ ସାନ ମା ଡାକେ ଆଉ ମୋ ଶାଶୁଙ୍କୁ ମୁଁ ମମି ଡାକେ। ତ ବୋଉ ମାନେ ମୋ ମଝିଆ ଖୁଡ଼ି ଶାଶୁ ମୋତେ ଡାକିଥିଲେ। ସେଠି ସବୁ ପିଇସା ପିଇସି ସମସ୍ତେ ଆସିଥିଲେ। ତ ଜଲ୍ଦି ଜଲ୍ଦି ସେ ଯାଇକିନା ବୋଉ, ମୁଁ, ସାନମା ମିଶିକିନା ଆମେ ଦେଶୀ ଚିକେନ୍, ମାଛ ଭଜା ସେସବୁ କରିଦେଇକି, ଦେଖନ୍ତୁ ଗୋଟେ କଢ଼େଇ ଫାଙ୍କା ବି ହେଇଯାଇଛି ଆଉ ଗୋଟେ କଢ଼େଇ ଗରମ ହେଉଛି। ଏବେ ସମସ୍ତେ ଖାଇବାକୁ ବସିଛନ୍ତି। ପିଇସା ପିଇସି, ମୋର ଦିଅରମାନେ ସମସ୍ତେ ଖାଇସାରିଲେଣି। ସମସ୍ତେ ଖାଇନାହାନ୍ତି, ଅଳ୍ପ କିଛି ଖାଇଛନ୍ତି, ଅଳ୍ପ କିଛି ବାକି ଅଛନ୍ତି। ମାଛ ଭଜା ଆଉ ଗରମ ଗରମ କିଛି ଭାଜିଦେଲି। ତାପରେ ମୋ ନଣନ୍ଦ, ନଣଦେଇ, ଏଠି ମୋ ଭାଣିଜୀ, ନଣନ୍ଦ ସମସ୍ତେ ଆମେ ବସିକିନା ଆମେମାନେ ଏବେ ଖାଇଲୁ। ଇଏ ହେଉଛନ୍ତି ବୋଉ ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ମୋ ସାନ ମା, ମାନେ ମୋ ସାନ ଖୁଡ଼ି ଶାଶୁ। ଆଉ ଏଇଟା ହେଲା ମୋ ଥାଳି: ଭାତ, ଦେଶୀ ଚିକେନ୍, ମାଛ ଭଜା, ଆମ ଗଡ଼ିଆ ମାଛ ଭଜା, ପୋଟଳ ଭଜା, ସାଲାଡ଼, ଲେମ୍ବୁ, ସବୁକିଛି। ଏଇଟା ସବୁ ଆମର ରଜର ଖାଇବା ଥିଲା। ସମସ୍ତେ ଖାଇବାକୁ ବସିକି ଭଲସେ ଏନ୍ଜୟ କଲେ। ଚିକେନ୍ ଯେହେତୁ ମୁଁ ବନେଇଥିଲି, ସମସ୍ତଙ୍କୁ ବାର ବାର ପଚାରୁଥାଏ, ଚିକେନ୍ କେମିତି ହେଇଛି, ଚିକେନ୍ କେମିତି ହେଇଛି? ସମସ୍ତେ ତାରିଫ ବି କଲେ। ତାରିଫ ଶୁଣିବା ପାଇଁ କାହାକୁ ଭଲ ଲାଗେନି? ଖାଇ ଖୁଆ ସାରିଲା ପରେ ଏଠି ଆମେ ସମସ୍ତେ ବସିକି ଆଇସ୍କ୍ରିମ୍ ଖାଉଛେ। ଇଏ ମୋ ଭାଣିଜୀ, ଯିଏକି କହିଲା ମୁଁ ମାଇଁଙ୍କ ସାଙ୍ଗରେ ଖାଇବି। ତ ଆମେ ମାଇଁ ଭାଣିଜୀ ବସିକି ସାଙ୍ଗରେ ଆଇସ୍କ୍ରିମ୍ର ମଜା ନେଉଛେ ଆଉ ପଛରେ ସମସ୍ତେ ତାଙ୍କର ଅଲଗା ଅଲଗା କପ୍ରେ ଖାଉଛନ୍ତି। ଆମେ ସମସ୍ତେ ଆଇସ୍କ୍ରିମ୍ ଖାଉଥିଲା ବେଳେ ସାନମା ଆଉ ରକି, ମାନେ ମୋ ସାନ ଦିଅର, ସେମାନେ ବାହାରି ପଡ଼ିଲେ ଗାଁକୁ ଯିବା ପାଇଁ, କାହିଁକିନା ଗାଁରେ ଉଡ଼ା ଚାଲିଛି। ତ ଆମେମାନେ ସବୁ ଆଇସ୍କ୍ରିମ୍ ଖାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ବାହାରିଲା ବେଳକୁ ଗାଁକୁ ଯିବା ପାଇଁ ଇଏ ପାନ ନେଇକି ପହଞ୍ଚିଲେ। ତ ସମସ୍ତେ ରଜ ପାନ ଏନ୍ଜୟ କଲେ। ତାପରେ ଶାଢ଼ୀ ଆଉ ଥରେ ପିନ୍ଧିକି ଆଉ ଥରେ ସଜବାଜ ହେଇକି ଗାଁକୁ ବାହାରିଲେ। ସେଇଟା ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓଟା କଣ୍ଟିନ୍ୟୁ ହେବ।